ନମସ୍କାର, ମୁଁ ହିମାଦ୍ରି ବିଶ୍ୱାଳ। ମୁଁ UPSC civil services qualify କରିବା ପରେ as an IRS officer Ministry of ରେଲୱେଜ୍ରେ କାମ କରୁଛି। ମୋର କରେଣ୍ଟ ଡେଜିଗ୍ନେସନ୍ ହେଉଛି ଡେପୁଟି ଫାଇନାନ୍ସିଆଲ ଆଡ଼ଭାଇଜର। ମୁଁ ଆଜିର ଏହି ଭିଡ଼ିଓରେ civil services as a career option କିଛି କହିବାକୁ ଯାଉଛି। ଆଉ ଏଇ ସିଭିଲ୍ ସର୍ଭିସେସ୍ ପାଇଁ କେଉଁ ଏକ୍ଜାମ୍ ଦେବାକୁ ପଡ଼ିବ, ଆ ପାଇଁ କ'ଣ ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦରକାର, ଏଇ ସିଭିଲ୍ ସର୍ଭିସେସ୍ର ସ୍କୋପ୍ କ'ଣ, ଏ ବିଷୟରେ ସବୁ ଡିସ୍କସନ୍ କରିବି। ଫାର୍ଷ୍ଟ ଆସିବା civil services exam. Actually civil services exam ଯେଉଁଟା ହେଉଛି, ତାକୁ ଆମର ୟୁନିୟନ୍ ପବ୍ଲିକ୍ ସର୍ଭିସ୍ କମିଶନ ବା UPSC conduct କରାଏ। ଏବେ ଆମେ ସ୍କୋପ୍ ଅଫ୍ ସିଭିଲ୍ ସର୍ଭିସେସ୍ ଦେଖିବା। UPSC civil ସର୍ଭିସେସ୍ରେ ଜଣେ କ୍ୱାଲିଫାଏ ହେବା ପରେ ତାକୁ IAS ବା Indian Administrative Service, Indian Police Service, Foreign Service, Revenue Service, Audit and Account Service, railway different services, ଏଇ ଟାଇପ୍ର ଡିଫରେଣ୍ଟ ଡିଫରେଣ୍ଟ ସର୍ଭିସେସ୍ରେ ଆପଏଣ୍ଟମେଣ୍ଟ ମିଳିଥାଏ। ଆରାଉଣ୍ଡ 15ରୁ 20 ସର୍ଭିସେସ୍ UPSC civil service ଅଣ୍ଡରରେ ଥାନ୍ତି। ଆମେ ଯଦି ଦେଖିବା ଆର ସ୍ପେଶିଆଲ କ୍ୟାରିୟର ଅପରଚ୍ୟୁନିଟିଜ୍, ଜଣେ ଫର୍ ଏକ୍ଜାମ୍ପଲ୍ ଜଣେ ଯଦି IAS ପାଉଛି, ସେ ତାର ଷ୍ଟାର୍ଟିଂ କ୍ୟାରିୟର ସେ ସବ୍ କଲେକ୍ଟର ଲେବୁଲ୍ ଠାରୁ ଆରମ୍ଭ କରି ଚିଫ୍ ସେକ୍ରେଟାରୀ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲେବୁଲରେ କିମ୍ବା କ୍ୟାବିନେଟ୍ ସେକ୍ରେଟାରୀ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଲେବୁଲରେ ତାର କ୍ୟାରିୟର ପ୍ରୋଗ୍ରେସନ୍ ହେଇଥାଏ। ସିମିଲାରଲି ପୋଲିସ ସର୍ଭିସରେ ASP, DSP ଠାରୁ ଆରମ୍ଭ କରି ସେ ତାର ଯାଇଥାଏ DGP ପର୍ଯ୍ୟନ୍ତ। ଦେଖିବା ଏସ୍ପେସିଆଲି କି ଏଇ ଯେଉଁ ସିଭିଲ୍ ସର୍ଭିସେସ୍ ହିଁ ଗୋଟିଏ ସର୍ଭିସ୍ ଯେଉଁଟା କି ଜଣକୁ ବହୁତ ଗୁଡ଼ିଏ ମାନେ କ୍ୟାରିୟରର ପ୍ରୋଗ୍ରେସନ୍ ଏତେ ଅପରଚ୍ୟୁନିଟି ସ୍କୋପ୍ ଦେଇଥାଏ, ସେମିତି ସର୍ଭିସ୍ ଆଉ ଆମେ ଇଣ୍ଡିଆରେ ନାହିଁ କହିଲେ ଚଳେ। ଆଉ ଏଇ ସିଭିଲ୍ ସର୍ଭିସେସ୍ କ୍ୱାଲିଫାଏ କରିବା ପାଇଁ କ'ଣ ବେସିକ୍ ଏଜୁକେସନାଲ୍ ଲେବୁଲ୍ କ'ଣ ଦରକାର ବା ବେସିକ୍ କ୍ୱାଲିଫିକେସନ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର? Any graduate can appear the exam. ଆମେ ଯଦି ଦେଖିବା UPSCର ଗାଇଡ଼ଲାଇନ୍, ଗୋଟେ ଗ୍ରାଜୁଏସନ୍ ଡିଗ୍ରୀ କମ୍ପ୍ଲିଟ୍ ହେଇଥିବା ଦରକାର କିମ୍ବା ଫାଇନାଲ୍ ଇୟର୍ ଯେଉଁମାନେ ବି ଅଛନ୍ତି ଗ୍ରାଜୁଏସନ୍ର, ସେଇମାନେ ଏ ଏକ୍ଜାମ୍ଟାରେ ଆପିୟର କରିବେ। ଗ୍ରାଜୁଏସନ୍ କଲେ any simple graduation like BA କିମ୍ବା BSc, BCom ବା any professional degree like MBBS, BTech, ଏଇସବୁ ଗ୍ରାଜୁଏସନ୍କୁ ମିନ୍ କରେ। ଆଉ ଯଦି ଦେଖିବା UPSCର ସିଭିଲ୍ ସର୍ଭିସେସ୍, ବେସିକାଲି ଆର ପ୍ୟାଟର୍ନ ଯଦି ଦେଖିବା, ଆର ତିନିଟା ଲେବୁଲରେ ହୁଏ: ପ୍ରିଲିମିନାରୀ ଲେବୁଲ୍, ମେନ୍ ଲେବୁଲ୍ ଆଉ ଦେନ୍ ପର୍ସନାଲିଟି ଟେଷ୍ଟ ବା ଇଣ୍ଟରଭ୍ୟୁ ଲେବୁଲ୍। ପ୍ରିଲିମିନାରୀ ଲେବୁଲ୍ ଯଦି ଦେଖିବା, ପ୍ରିଲିମିନାରୀରେ ବେସିକାଲି ଆର ଦୁଇଟା ପେପର୍ ଥାଏ। ଗୋଟେ ଜେନେରାଲ ଷ୍ଟଡ଼ିଜ୍ ପେପର୍ 1 ବା ଜେନେରାଲ ଷ୍ଟଡ଼ିଜ୍ ପେପର୍ 2 ସେକେଣ୍ଡଟା ଯେଉଁଟା ବା ତାକୁ କୁହାଯାଏ civil service aptitude paper. General studies paper 1ରେ history, geography, polity, economy ଏସବୁ ମିଶି କ୍ୱେଶ୍ଚନ୍ ଆସିଥାଏ। 100ଟା କ୍ୱେଶ୍ଚନ୍, ଇଚ୍ 2 ମାର୍କସର ଥାଏ। ପେପର୍ 2ରେ ଆରାଉଣ୍ଡ 80ଟା କ୍ୱେଶ୍ଚନ୍ ଆସେ। ଲଜିକାଲ ରିଜନିଂ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ଏମିତି ସବୁ ଥ୍ରୁ ଆସିଥାଏ। ଡିସିସନ୍ ମେକିଂରୁ କିଛି କ୍ୱେଶ୍ଚନ୍ ଥାଏ, ରିଡ଼ିଂ କମ୍ପ୍ରେହେନ୍ସନ୍ରୁ କିଛି କ୍ୱେଶ୍ଚନ୍ ଥାଏ। ପେପର୍ 2ଟା ହେଉଛି କ୍ୱାଲିଫାଇଂ ଇନ୍ ନେଚର୍। ତା ମାନେ ପେପର୍ 2ରେ ଜଣକୁ 133.33% ରଖିବାକୁ ପଡ଼ିବ। ଆରାଉଣ୍ଡ 67 ମାର୍କସ୍ ରଖିଲେ ତାର ପେପର୍ 1 ଇଭାଲୁଏଟ୍ ହେବ। ଆଉ ପେପର୍ 1ର ମାର୍କସ୍ ବେସିସ୍ରେ କେଉଁମାନେ ପ୍ରିଲିମ୍ସ କ୍ୱାଲିଫାଇ କରନ୍ତି, ସେଟା ଡିସାଇଡ଼୍ କରାଯାଏ। ଆଉ ଯଦି ଦେଖିବା ଆମର କେତେ ପିଲା ପାଖାପାଖି ଆପିୟର କରନ୍ତି exam, around 6-7 lakhs every year ପିଲା ମାନେ ଆପ୍ଲାଏ କରିଥାନ୍ତି ଏକ୍ଜାମ୍ ପାଇଁ। ଆଉ କେତେ ପିଲା କ୍ୱାଲିଫାଏ କରନ୍ତି ଯଦି ଆମେ ଦେଖିବା, around 12 to 13 times of number of post preliminary exam qualify କରନ୍ତି। ଯଦି ଆମର total number of post for example ଯଦି 1000ଟା ଅଛି, ଆରାଉଣ୍ଡ 12,000 13,000 ପିଲା ପ୍ରିଲିମିନାରୀ କ୍ୱାଲିଫାଏ କରନ୍ତି। ଆଉ ଏଇ 12,000 13,000 କାହାକୁ ଇନକ୍ଲୁଡ଼ କରେ? ସବୁ କ୍ୟାଟାଗୋରିଜ୍, ଯେମିତି ଅନରିଜର୍ଭ, ଦେନ୍ EWS, OBC, SC, ST, ସବୁ କ୍ୟାଟାଗୋରୀର ପିଲାଙ୍କୁ ଇନକ୍ଲୁଡ଼ କରେ। ପ୍ରିଲିମିନାରୀ ଏକ୍ଜାମ୍ କ୍ୱାଲିଫାଏ କଲା ପରେ ନେକ୍ସଟ ଲେବୁଲ୍ ହେଉଛି ଆମର ମେନ୍ ଏକ୍ଜାମ୍। ଆଉ ପ୍ରିଲିମିନାରୀ ଏକ୍ଜାମ୍ଟା ସ୍ପେଶିଆଲି ହେଉଛି ଆମର କ'ଣ କ୍ୱାଲିଫାଇଂ ଇନ୍ ନେଚର୍। ପ୍ରିଲିମିନାରୀ ଏକ୍ଜାମ୍ର ମାର୍କ ଫାଇନାଲ୍ ସିଲେକ୍ସନ୍ ପାଇଁ କିଛି ତାକୁ କାଉଣ୍ଟ କରାଯାଏନି, ଓନ୍ଲି କ୍ୱାଲିଫାଇଂ ନେଚର୍। ତେଣୁ ନେକ୍ସଟ ଆମେ ଆସିବା ମେନ୍ ଏକ୍ଜାମ୍। ମେନ୍ ଏକ୍ଜାମ୍ରେ କ'ଣ ଥାଏ ଆମର? ଥାଏ ଏସେ ଗୋଟେ ପେପର୍ ଥାଏ, ଜେନେରାଲ ଷ୍ଟଡ଼ିଜ୍ର ଚାରିଟା ପେପର୍ ଥାଏ, ଆଉ ଗୋଟେ ଅପସନାଲ୍ ଥାଏ। ଅପସନାଲ୍ର ଦୁଇଟା ପେପର୍ ଥାଏ। ଅପସନାଲ୍ରେ କ'ଣ ରଖାଯାଏ? ଗୋଟେ ଲିଷ୍ଟ ଅଫ୍ ଅପସନାଲ୍ UPSCର ଅଛି: physics, chemistry, political science and international relation, sociology, public administration ଏଇସବୁ ଥାଏ। ତେଣୁ ଏନି ଗୋଟେ ଅପସନାଲ୍ ରଖାଯିବ, ସେ ଅପସନାଲ୍ର ଦୁଇଟା ପେପର୍ ଥାଏ। ଜେନେରାଲ ଷ୍ଟଡ଼ିଜ୍ ଚାରିଟା ପେପର୍ ଥାଏ।
ଯେମିତି ଜେନେରାଲ ଷ୍ଟଡିଜ୍ ୱାନ୍ରେ ଥାଏ ଆମର ହିଷ୍ଟ୍ରି, ଜିଓଗ୍ରାଫି, ସୋସାଇଟି, ଏସବୁ ବିଷୟରେ କ୍ୱେଶ୍ଚନ୍ ଆସେ। ଜେନେରାଲ ଷ୍ଟଡିଜ୍ ପେପର ଟୁରେ Indian polity, international relation। Paper ଥ୍ରୀରେ Indian economy, then science tech, internal security ଆ ଉପରେ। ଆଉ ପେପର ଫୋର୍ରେ ଏଥିକ୍ସ, ଇଣ୍ଟିଗ୍ରିଟି, ଆପ୍ଟିଟ୍ୟୁଡ଼ ଆ ଉପରେ କ୍ୱେଶ୍ଚନ୍ସ ଆସେ। ଆଉ ଗୋଟେ ଏସେ ପେପର ଥାଏ। ଏସେରେ ଦୁଇଟା ଏସେ ଆମକୁ ଲେଖିବାକୁ ପଡ଼ିଥାଏ। ଆଉ ଏଇ ମେନ୍ ଆଉ ହଁ, ମେନ୍ରେ ଆହୁରି ଦୁଇଟା ପେପର ଥାଏ ଯେଉଁଟା qualifying in nature, compulsory Odia, compulsory English, each 300 ମାର୍କସର। ଏ ଦୁଇଟାରେ around 30 to 35% marks ରଖିଲେ ସିଲେକ୍ସନ୍ ମାନେ ତାଙ୍କର ମାନେ କ୍ୱାଲିଫାଏ କରାଯାଏ। ସେମାନେ ନେକ୍ସଟ ତାଙ୍କର ଯେଉଁ ମେନ୍ ଅଲଗା ପେପର ସବୁ ଅଛି, ଯେମିତି ମୁଁ କହିଲି ଜେନେରାଲ ଷ୍ଟଡ଼ିଜ୍, ଏସେ କିମ୍ବା ତାଙ୍କର ଅପସନାଲ୍ ପେପର ଅଛି, ଏସବୁ ଇଭାଲୁଏଟ୍ ହେବ। ତେଣୁ ଆମକୁ ଯଦି ଆମର ଇଭାଲୁଏସନ୍ ଦରକାର ବାକି ସବୁ ପେପର, ଫାର୍ଷ୍ଟ ଆମକୁ କମ୍ପଲସରି ଓଡ଼ିଆ, ମାନେ ଆମ ରିଜନ୍, ସେଟା ଗୋଟେ କମ୍ପଲସରି ରିଜନାଲ୍ ଲାଙ୍ଗୁଏଜ୍ ଆମ ଓଡ଼ିଶା ପାଇଁ। ସେଟା କମ୍ପଲସରି ଓଡ଼ିଆ ପିଲାମାନଙ୍କ ପାଇଁ, ମୋଷ୍ଟଲି ସମସ୍ତେ କମ୍ପଲସରି ଓଡ଼ିଆ ରଖିଥାନ୍ତି। ଆଉ ଗୋଟେ କମ୍ପଲସରି ଇଂଲିଶ ସମସ୍ତଙ୍କ ପାଇଁ ରହିବ। ଏ ଦୁଇଟା ପେପର କ୍ୱାଲିଫାଇ କଲେ ଆମର ବାକି ସବୁ ପେପର ଇଭାଲୁଏଟ୍ ହେବ। ଆଉ ଏଇ ମେନ୍ ଏକ୍ଜାମରେ ଆମର ପରଫର୍ମାନ୍ସ ବା ଆମର ମାର୍କସ୍ ବେସିସ୍ରେ ଇଏ ପାଇଁ ଆମର ନେକ୍ସଟ ଇଣ୍ଟରଭ୍ୟୁ ବା ପର୍ସନାଲିଟି ଟେଷ୍ଟ ପାଇଁ ସିଲେକ୍ସନ୍ କରାଯାଏ। କେତେ ପିଲାଙ୍କୁ ସିଲେକ୍ସନ୍ କରାଯାଏ? ଆରାଉଣ୍ଡ 2.5ରୁ 3 times of the total number of post। ଆମେ କହିପାରିବା ଟୋଟାଲ୍ 1000ଟା ପୋଷ୍ଟ ଅଛି, ତେଣୁ ଆରାଉଣ୍ଡ 2500ରୁ 3000 ପିଲା ମେନ୍ କ୍ୱାଲିଫାଇ କରିକି ଇଣ୍ଟରଭ୍ୟୁ ଷ୍ଟେଜ୍କୁ ଯାଆନ୍ତି। ଇଣ୍ଟରଭ୍ୟୁ ଷ୍ଟେଜ୍ଟା ଯଦି ଆମେ ଦେଖିବା, that is basically personality test। Personality ମାନେ କେମିତି, how you speak, how you react to the questions, ଆପଣଙ୍କର ପର୍ସନାଲିଟି ବେସିକାଲି ସବୁ ଏଇସବୁ ଜିନିଷ ଟେଷ୍ଟ କରାଯାଏ ସେଠି। ଆଉ ୟୁପିଏସ୍ସିର ଚାରି ପାଞ୍ଚଟି ଯଦି ଦେଖିବା ଇଣ୍ଟରଭ୍ୟୁ ବୋର୍ଡ଼ ହେଇଥାଏ, ଆଉ ଇଣ୍ଟରଭ୍ୟୁ ବୋର୍ଡ଼ର ମେମ୍ବର ସବୁ ଡିଫରେଣ୍ଟ ଫିଲ୍ଡର ଥାନ୍ତି। ଆଉ ଏଇ ଇଣ୍ଟରଭ୍ୟୁ ବୋର୍ଡ଼ଟା କେମିତି କରାଯାଇଥାଏ? ଆମେ ଜାଣିଛନ୍ତି ୟୁପିଏସ୍ସି ଗୋଟେ ହେଉଛି କନଷ୍ଟିଟ୍ୟୁସନାଲ ବଡି। କନଷ୍ଟିଟ୍ୟୁସନାଲ ବଡି କହିଲେ କ'ଣ ବୁଝାଏ କି ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ୟୁପିଏସ୍ସିକୁ ତିଆରି କରିବା ପାଇଁ ତାର କେମିତି ମେମ୍ବର୍ସ ରହିବେ, ତାଙ୍କର ସାଲାରୀ କେଉଁଠୁ ଆସିବ, ଏସବୁ ଡିଟେଲ୍ସ କନଷ୍ଟିଟ୍ୟୁସନରେ ଅଛି। ତେଣୁ ତାକୁ କନଷ୍ଟିଟ୍ୟୁସନାଲ ବଡି କୁହାଯାଏ। ଆଉ ତା ଅଣ୍ଡରରେ ଅଛି କି ୟୁପିଏସ୍ସିରେ କିଛି ମେମ୍ବର ଥାନ୍ତି, ଆରାଉଣ୍ଡ 7-8 ମେମ୍ବର୍ସ ଥାନ୍ତି, ତାଙ୍କର ଚେୟାରମ୍ୟାନ୍ ଜଣେ ଥାନ୍ତି। ସେ ଯେଉଁ ମେମ୍ବର୍ସ ମାନେ ସବୁ ଇଣ୍ଟରଭ୍ୟୁରେ ତାଙ୍କୁ ନେଇ, ଇଚ୍ ମେମ୍ବରକୁ ନେଇ ଗୋଟେ ଗୋଟେ ଇଣ୍ଟରଭ୍ୟୁ ବୋର୍ଡ଼ ତିଆରି କରାଯାଏ। ସବୁ ବୋର୍ଡ଼ରେ, ଫର୍ ଏକ୍ଜାମ୍ପଲ୍ ଛଅଟା ବୋର୍ଡ଼ ହେଲା, ଛଅ ଜଣ ମେମ୍ବରକୁ ନେଇକି ଇଣ୍ଟରଭ୍ୟୁ ବୋର୍ଡ଼ରେ। ଆଉ ସେଇ ବୋର୍ଡ଼ରେ ପାଖାପାଖି ଗୋଟେ ବୋର୍ଡ଼ରେ ପାଞ୍ଚ ଜଣ ଲୋକ ଥାନ୍ତି, ଇନକ୍ଲୁଡ଼ିଂ ଦ ଚେୟାରମ୍ୟାନ୍। ବାକି ଯେଉଁ ଚାରିଟା ମେମ୍ବର ରହିବେ, ସେମାନେ ସବୁ ଡିଫରେଣ୍ଟ ଫିଲ୍ଡସ୍, କିଏ ସୋସିଆଲ ସର୍ଭିସରୁ ଆସିଥିବ, କିଏ ସାଇଣ୍ଟିଷ୍ଟ ହେଇଥାଇପାରେ, କିଏ ପ୍ରଫେସର ହେଇଥାଇପାରେ। ସେମାନଙ୍କୁ ଡକା ହେଇକି ସେମାନେ ବସନ୍ତି। ଆଉ ସେମାନେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ଟ ହେଇଯାନ୍ତି, ତାଙ୍କର ସବୁ ଇଣ୍ଟରଭ୍ୟୁ ନିଅନ୍ତି। ଗୋଟେ ପିଲା ଗୋଟିଏ ବୋର୍ଡ଼କୁ ଯିବ ଇଣ୍ଟରଭ୍ୟୁ ପାଇଁ, ଆଉ ଫାଇନାଲି ସେମାନେ ତାକୁ ଇଭାଲୁଏଟ୍ କରିକି ମାର୍କ ଦିଅନ୍ତି। ଆଉ ଯେଉଁ ଆମର ଯେଉଁ ଫାଇନାଲ୍ ରେଜଲ୍ଟ ବାହାରେ, ସେ ରେଜଲ୍ଟଟା କାହା ବେସିସ୍ରେ ଆସେ? ଆମର main mark plus interview mark, ଏଇ ଦୁଇଟାଙ୍କ ମାର୍କ ମିଶିକି ଫାଇନାଲ୍ ସିଲେକ୍ସନ୍ ବା ଫାଇନାଲ୍ ର୍ୟାଙ୍କ ପବ୍ଲିଶ ହୁଏ। ଏଇଟା ଗଲା ଓଭରଅଲ୍ ୟୁପିଏସ୍ସି ସିଭିଲ୍ ସର୍ଭିସେସ୍ ଏକ୍ଜାମ୍ର ଏକ୍ଜାମ୍ ପ୍ରୋସେସ୍ ଆଉ ପ୍ୟାଟର୍ନଟା ମୁଁ କହିଲି। ଆଉ ଏକ୍ଜାମ୍ ସରିଲା ପରେ କ'ଣ ହୁଏ? ତାପରେ ଯେଉଁ ର୍ୟାଙ୍କ ଆସେ, ତ ର୍ୟାଙ୍କ ବେସିସ୍ରେ କ'ଣ କରାଯାଏ? ସର୍ଭିସ୍ ଆଲଟମେଣ୍ଟ ହୁଏ ଆଉ କ୍ୟାଡର ଆଲଟମେଣ୍ଟ ହୁଏ। ହଁ, ତା ପୂର୍ବରୁ, କହିଲା ପୂର୍ବରୁ ଆଉ ଗୋଟେ ଜିନିଷ କହୁଛି। ଆମର ପ୍ରିଲିମିନାରୀ ରେଜଲ୍ଟ ବାହାରେ, ମେନ୍ ଏକ୍ଜାମ୍ ହେବା ପୂର୍ବରୁ, ପ୍ରିଲିମିନାରୀ ରେଜଲ୍ଟ ପରେ ମେନ୍ ଏକ୍ଜାମ୍ ହେବା ପୂର୍ବରୁ ଗୋଟେ detailed application form fill up କରିବାକୁ ପଡ଼େ। ସେ ଡିଟେଲ୍ଡ ଆପ୍ଲିକେସନ୍ ଫର୍ମଟା ପ୍ରିଲିମିନାରୀ ପୂର୍ବରୁ ନଥାଏ, ଦେବାକୁ ପଡ଼େ। ଯେଉଁମାନେ those qualify the preliminary exam, they only fill up that form। ସେଥିରେ କ'ଣ ନା ମୁଁ କେଉଁ ସର୍ଭିସ୍ ପ୍ରିଫରେନ୍ସ କ'ଣ, ମୁଁ ଫାଷ୍ଟ ଆଇଏଏସ୍ ଚାହୁଁଛି କି ଫାଷ୍ଟ ଆଇପିଏସ୍ ଚାହୁଁଛି କି ତାପରେ କ'ଣ କ'ଣ ସର୍ଭିସ୍ ଚାହୁଁଛି, ସବୁ ଯାକ ସର୍ଭିସର ପ୍ରିଫରେନ୍ସ ଦେବି, କେଉଁ କ୍ୟାଡର ଦେବି। ତେଣୁ ଯେତେବେଳେ ଏକ୍ଜାମ୍ ଫାଇନାଲ୍ ରେଜଲ୍ଟ ପରେ ପାଖାପାଖି ତାର 15 ଦିନ, ୱାନ୍ ମନ୍ଥ ପରେ ସର୍ଭିସ୍ ଆଲଟମେଣ୍ଟ ହୁଏ। ସର୍ଭିସ୍ ଆଲଟମେଣ୍ଟ କେଉଁ ବେସିସ୍ରେ ହୁଏ କି ଇଚ୍ ସର୍ଭିସରେ କେତେ ଭ୍ୟାକେନ୍ସି ଅଛି, ମୋର ପ୍ରିଫରେନ୍ସ କ'ଣ ଅଛି, ସର୍ଭିସ୍ ପ୍ରିଫରେନ୍ସ ମୁଁ କେଉଁ ସର୍ଭିସକୁ ଦେଇଛି, ପ୍ଲସ୍ ମୋର ର୍ୟାଙ୍କ କ'ଣ ଅଛି, ଏ ତିନିଟାକୁ କାଉଣ୍ଟକୁ ନିଆଯାଇ ତାର ସର୍ଭିସ୍ ଆଲଟମେଣ୍ଟ ହୁଏ ଗୋଟେ ପିଲାର। ଦେନ୍ କ୍ୟାଡର ଆଲଟମେଣ୍ଟ। କ୍ୟାଡର ଆଲଟମେଣ୍ଟ କେଉଁ ବେସିସ୍ରେ ହୁଏ କି ଜଣେ ଯେଉଁ ଦେଇଛି ତା ପ୍ରିଫରେନ୍ସ ପ୍ଲସ୍ ଯେଉଁ ଷ୍ଟେଟ୍ର ପ୍ରିଫରେନ୍ସ ଦେଇଛି, ତାର ର୍ୟାଙ୍କ ଆଉ ସେ ଷ୍ଟେଟ୍ ପାଇଁ କେତେ ଭ୍ୟାକେନ୍ସି ଅଛି, ତାକୁ ନେଇକି କ୍ୟାଡର ଆଲଟମେଣ୍ଟ ବି ହୁଏ। ଆଉ ଏଇ ଯେଉଁ cadre allotment is only for IAS and IPS, because IAS ଆଉ ଆଇପିଏସ୍ ହେଉଛି କ'ଣ, ଏଟାକୁ ଅଲ୍ ଇଣ୍ଡିଆ ସର୍ଭିସ୍ କୁହାଯାଏ। ଯଦିଓ although they are recruited by the central government ବା ଥ୍ରୁ ୟୁପିଏସ୍ସି ଆମେ କହିପାରିବା, କିନ୍ତୁ ସେମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଇଁ କାମ କରନ୍ତି। ଗୋଟେ ପର୍ଟିକୁଲାର ଷ୍ଟେଟ୍ ସେମାନଙ୍କୁ ଆଲଟ ହୁଏ।
ଆଉ ଡିଫରେଣ୍ଟ ଟାଇମ୍ରେ ସେମାନେ ଡେପୁଟେସନରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯାଇ କାମ କରନ୍ତି। ଆଇଏଏସ୍, ଆଇପିଏସ୍କୁ ଛାଡ଼ିଦେଲେ ବାକି ସବୁ ସର୍ଭିସ୍ ହେଉଛନ୍ତି କ'ଣ? ବାକି ସବୁ ସର୍ଭିସ୍ ହେଉଛନ୍ତି ସେଣ୍ଟ୍ରାଲ ସିଭିଲ୍ ସର୍ଭିସେସ୍ ବୋଲି କୁହାଯାଏ ଆଉ ସେମାନେ ଅଲ୍ ଇଣ୍ଡିଆ ସର୍ଭିସ୍ ବୋଲି ତାଙ୍କୁ କୁହାଯାଏ ନାହିଁ। ତେଣୁ ତାଙ୍କର ସେମିତି କିଛି ଗୋଟେ କ୍ୟାଡର ବା ଷ୍ଟେଟ୍ କ୍ୟାଡର ସେମିତି କିଛି ନାହିଁ। ଓନ୍ଲି ଆଇଏଏସ୍ ଆଉ ଆଇପିଏସ୍ର ଷ୍ଟେଟ୍ କ୍ୟାଡର ଦିଆଯାଏ। ତ ବେସିକାଲି ମୁଁ କ'ଣ କହିଲି? କହିଲି କି ସିଭିଲ୍ ସର୍ଭିସେସ୍ କେମିତି, ତାର ଏକ୍ଜାମ୍ ପ୍ୟାଟର୍ନ କ'ଣ, ତାର ସର୍ଭିସ୍ ଆଲଟମେଣ୍ଟ କେମିତି ହେଉଛି ଆଉ ତାର କ୍ୟାଡର ଆଲଟମେଣ୍ଟ କେମିତି ହେଉଛି। ଏବେ ଆଉ କ'ଣ କହିଲି? ଏଇ ସିଭିଲ୍ ସର୍ଭିସେସ୍ ଏକ୍ଜାମ୍ ପାଇଁ କି ଆମକୁ ବେସିକ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର। ଆ ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ନମ୍ବର ଅଫ୍ ଆଟେମ୍ପଟ୍ସ ଆଉ ଏଜ୍ ଲିମିଟ୍। ଆମେ ଯଦି ଜେନେରାଲ କ୍ୟାଟେଗୋରୀ ଦେଖିବା, ଜେନେରାଲ କ୍ୟାଟେଗୋରୀର ସିଭିଲ୍ ସର୍ଭିସେସ୍ ପାଇଁ ଏଜ୍ ଲିମିଟ୍ ହେଉଛି 32। 21ରୁ ଜଣେ ଏଲିଜିବଲ୍ ଅଫ୍ 21 ଏଜ୍ରୁ 32 ଯାଏଁ ସେ ଦେଇପାରିବ। ଆଉ ନମ୍ବର ଅଫ୍ ଆଟେମ୍ପଟ୍ସ ହେଉଛି 6। ଆଉ ଡିଫରେଣ୍ଟ କ୍ୟାଟେଗୋରିଜ୍ ପାଇଁ ଟିକେ ଟିକେ ଅଲଗା ଅଲଗା ଅଛି। ତ ଜେନେରାଲ କ୍ୟାଟେଗୋରୀ କଥା କହିବା, ନମ୍ବର ଅଫ୍ ଟୋଟାଲ ଆଟେମ୍ପଟ୍ସ ହେଉଛି 6। ତ ଆଟେମ୍ପ୍ଟ କେତେବେଳେ କାଉଣ୍ଟ ହେବ? ଜଣେ ଯଦି ପ୍ରିଲିମିନାରୀ ଏକ୍ଜାମରେ ଆପିୟର କରୁଛି, ତାହେଲେ that will be counted as one attempt. ସେଥିରେ ଆପଣ କ୍ୱାଲିଫାଇ କରନ୍ତୁ, ନ କ୍ୱାଲିଫାଇ କରନ୍ତୁ, ଗୋଟେ ପେପର ଦିଅନ୍ତୁ କି ଦୁଇଟା ପେପର, ଯଦି ଗୋଟିଏ ସିଟିଂ ବି ବସୁଛନ୍ତି, that will be counted as one attempt. ଏବେ ଯଦି ଦେଖିବା କି ସିଭିଲ୍ ସର୍ଭିସର ପ୍ରୋଜ୍ ଆଉ କନ୍ସ କ'ଣ, ଯଦି ପ୍ରୋଜ୍ ଦେଖିବା, ଫାର୍ଷ୍ଟ ପଏଣ୍ଟ ଯଦି ଦେଖିବା, ଏଇଟା ଗୋଟିଏ ମାତ୍ର ସର୍ଭିସ୍ ଯେଉଁଥିରେ ଏଇ ଯେଉଁ ଏକ୍ଜାମ୍ ପାଇଁ ଡିଫରେଣ୍ଟ ଫିଲ୍ଡସରୁ ପିଲାମାନେ ଆପ୍ଲାଏ କରନ୍ତି। ଫର୍ ଏକ୍ଜାମ୍ପଲ୍, ଇଞ୍ଜିନିୟରିଂ ହଉ, ମେଡ଼ିକାଲ ହଉ ଅର୍ ଅଦର ଜବ୍ ହଉ, ଡିଫରେଣ୍ଟ ଡିଫରେଣ୍ଟ ଏରିଆର ପିଲାମାନେ ଆସିକି ଏଠି ପାଇଁ ଆପ୍ଲାଏ କରନ୍ତି। ତେଣୁ ଯଦି କ୍ୱାଲିଫାଏ କରୁଛି, it gives you a social recognition. ତାପରେ ନେକ୍ସଟ ଯଦି ଦେଖିବା ଆଉ କ'ଣ ଏ ସର୍ଭିସର କ'ଣ ପଜିଟିଭ୍ସ। ସିଭିଲ୍ ସର୍ଭିସେସ୍ ଗୋଟେ କ'ଣ ନା ଟ୍ରେମେଣ୍ଡସ୍ ପାୱାର ଦିଏ ଗୋଟେ ସିଭିଲ୍ ସର୍ଭେଣ୍ଟକୁ। ସିଭିଲ୍ ସର୍ଭେଣ୍ଟ ମାନଙ୍କର ଯେଉଁ ପାୱାର ଥାଏ, ତା ଦ୍ୱାରା they can bring a change. ସେମାନେ ଚାହିଁବେ ସୋସାଇଟିରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ଆଣିପାରିବେ, ଲୋକମାନଙ୍କ ଜୀବନ ଶୈଳୀରେ ପରିବର୍ତ୍ତନ ଆଣିପାରିବେ। ସେମାନଙ୍କ କାମ ପାଇଁ ବହୁତ ଲୋକମାନେ ତାଙ୍କର ଯେଉଁମାନେ ପ୍ରାପ୍ୟ ପାଉନାହାନ୍ତି, ଯେଉଁମାନେ ଗରିବ ଅଛନ୍ତି, ସେମାନଙ୍କର ଜୀବନଶୈଳୀରେ ବହୁତ ପରିବର୍ତ୍ତନ ଆସିପାରିବ। ଲୋକଙ୍କ ମୁହଁରେ ସେମାନେ ହସ ଫୁଟାଇ ପାରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କି ଯେଉଁ ସିଭିଲ୍ ସର୍ଭିସ୍ ଅଛି ନା, ସେ ଗୋଟେ ସିଭିଲ୍ ସର୍ଭେଣ୍ଟକୁ ଥ୍ରୁ ଆଉଟ୍ ତାର କ୍ୟାରିୟରରେ ଗୋଟେ କ'ଣ ନା ତାର ଏତେ ସ୍କୋପ୍ ଦେଇଥାଏ, ଗୋଟେ ଡାଇଭର୍ସ ଫିଲ୍ଡରେ କାମ କରିବାର ମାନେ ତାର କ'ଣ ଗୋଟେ ଅପରଚ୍ୟୁନିଟି ଦେଇଥାଏ। ଫର୍ ଏକ୍ଜାମ୍ପଲ୍, ଗୋଟେ ଥ୍ରୁ ଆଉଟ୍ ତାର କ୍ୟାରିୟରରେ ଜଣେ ଡିଫରେଣ୍ଟ ଡିଷ୍ଟ୍ରିକ୍ଟରେ ପୋଷ୍ଟିଂ ହେଇପାରିବ, ଡିଫରେଣ୍ଟ ଡିଭିଜନରେ ପୋଷ୍ଟିଂ ହେଇପାରିବ। ଦେନ୍ ସେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଯେତେବେଳେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯେତେବେଳେ ଆଇଏଏସ୍ କିମ୍ବା ଆଇପିଏସ୍ ହଉ କିମ୍ବା ଅଲଗା ଅଲଗା ସର୍ଭିସେସ୍ରେ ଗୋଟେ ପର୍ଟିକୁଲାର ଡିପାର୍ଟମେଣ୍ଟରେ ଯଦି କାମ କରୁଥିବେ, ସେମାନେ ଡେପୁଟେସନରେ ବି ଡିଫରେଣ୍ଟ ଡିପାର୍ଟମେଣ୍ଟକୁ ଯାଇପାରିବେ, ଡିଫରେଣ୍ଟ ଗଭର୍ଣ୍ଣମେଣ୍ଟର ଡିପାର୍ଟମେଣ୍ଟକୁ ଯାଇପାରିବେ, ସେଠି ଯାଇ କାମ କରିପାରିବେ। ଇଭେନ୍ ଏମିତି ଇଣ୍ଟରନ୍ୟାସନାଲ୍ ଡେପୁଟେସନର ବି ଫେସିଲିଟିଜ୍ ଏଥିରେ ଅଛି। ଫର୍ ଏକ୍ଜାମ୍ପଲ୍, ୱାର୍ଲଡ଼ ବ୍ୟାଙ୍କ ହଉ କିମ୍ବା ୟୁନାଇଟେଡ଼ ନେସନ୍ସ ହଉ, ସେଠି ବି ଯାଇକି ସେମାନେ କାମ କରିବାକୁ ବି ବହୁତ ଅପରଚ୍ୟୁନିଟି ପାଆନ୍ତି। ତେଣୁ ସିଭିଲ୍ ସର୍ଭିସ୍ ବହୁତ ଡାଇଭର୍ସ ସ୍କୋପ୍ ଦେଇଥାଏ ଗୋଟେ ସିଭିଲ୍ ସର୍ଭେଣ୍ଟକୁ କି ତା ଥ୍ରୁ ଆଉଟ୍ କ୍ୟାରିୟର କାମ କରିବା ପାଇଁ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଉଛି କି ସିଭିଲ୍ ସର୍ଭିସେସ୍ ଗୋଟେ ସାଟିସ୍ଫ୍ୟାକ୍ସନ୍, ଜବ୍ ସାଟିସ୍ଫ୍ୟାକ୍ସନ୍ ଏଥିରେ ଯେଉଁଟା ଅଛି, ଏଇଟା କ'ଣ ନା ଯେଉଁ ଆତ୍ମସନ୍ତୋଷ କୁହନ୍ତି, ଗୋଟେ ଇନର୍ ସାଟିସ୍ଫ୍ୟାକ୍ସନ୍ ଏ ଜବ୍ରେ ମିଳେ। କାରଣ ଯଦି ଦେଖିବା, ଗୋଟେ ଲୋକ ଯେତେବେଳେ ବହୁତ ଗୁଡ଼ିଏ ଲୋକଙ୍କ ଜୀବନଶୈଳୀରେ, ଜୀବନରେ ଚେଞ୍ଜେସ୍ ଆଣିପାରୁଛି, ତାର କାମ ଦ୍ୱାରା ବହୁତ ଗୁଡ଼ିଏ ଲୋକମାନଙ୍କର କିଛି ଉପକାର ହେଉଛି, ୟାଠାରୁ ଆଉ ବେଟର୍ ଜିନିଷ କ'ଣ ଥାଇପାରେ ଲାଇଫ୍ରେ? ତେଣୁ ଯଦି ଦେଖିବା ତାର କନ୍ସ ବା ନେଗେଟିଭ୍ ପଏଣ୍ଟ ଯଦି ଦେଖିବା ସିଭିଲ୍ ସର୍ଭିସେସ୍ର, ମୋଷ୍ଟଲି କହିବାକୁ ଗଲେ ସିଭିଲ୍ ସର୍ଭିସେସ୍ର ନେଗେଟିଭ୍ ପଏଣ୍ଟସ୍ କିଛି ନାହିଁ। ବଟ୍ କିନ୍ତୁ ଗୋଟେ ଜିନିଷ ଏଇଟା ମନେ ରଖିବାକୁ ପଡ଼ିବ କି when you are in civil services କି ଆପଣଙ୍କୁ ପୁରା ରେସ୍ପନ୍ସିବୁଲ୍ ହେବାକୁ ପଡ଼ିବ। କାହିଁକିନା ଆପଣଙ୍କର ଏଭ୍ରି ଆକ୍ଟିଭିଟି, ଗୋଟେ ସିଭିଲ୍ ସର୍ଭେଣ୍ଟର ଏଭ୍ରି ଆକ୍ଟିଭିଟି ଦ୍ୱାରା ଯଦି ଗୋଟେ ଭୁଲ ହେଇଯାଏ, ଗୋଟେ ମିଷ୍ଟେକ୍ ତାର ଯଦି ଗୋଟେ ନୋଇଙ୍ଗଲି ହଉ କିମ୍ବା ଅନୋଇଙ୍ଗଲି ହଉ, ଯଦି ଗୋଟେ ମିଷ୍ଟେକ୍ କରିବ, ତାର ଗୁଡ଼ିଏ ମାନେ ପ୍ରଭାବ ଥାଏ, ନେଗେଟିଭ୍ ପ୍ରଭାବ ଥାଏ ସୋସାଇଟିରେ। ତେଣୁ ସେ ଗୋଟେ ମାନେ ଯେତେବେଳେ କାମ ଗୋଟେ ସିଭିଲ୍ ସର୍ଭେଣ୍ଟକୁ ତା କାମ କଲାବେଳେ, ତା ଅଫିସିଆଲ ଡ୍ୟୁଟି ପରଫର୍ମ କଲାବେଳେ ବହୁତ ମାନେ କେୟାରଫୁଲି କାମ କରିବାକୁ ପଡ଼ିବ। ତେଣୁ ସେଇଟା ଗୋଟେ ଯେ ସେଇଟା ମୁଁ ନେଗେଟିଭ୍ କହିବିନି, ବଟ୍ ରାଦର ମୁଁ କହିପାରିବି ଏଇସବୁ ଜିନିଷ ପ୍ରତି ମାନେ ଟିକେ ସତର୍କ ହେଇକି କାମ କରିବାକୁ ପଡ଼ିବ। ଆଉ ବାକି ଦେଖିଲେ କି ସିଭିଲ୍ ସର୍ଭିସର ମାନେ ପ୍ରାୟତଃ କିଛି ନେଗେଟିଭ୍ ନାହିଁ। ଆଉ କ'ଣ ଯଦି ଦେଖିବା, ଏଇ ସିଭିଲ୍ ସର୍ଭିସେସର ନେଚର୍ ଅଫ୍ the job ଯଦି ଆମେ ଦେଖିବା କି ବେସିକାଲି ସିଭିଲ୍ ସର୍ଭିସେସରେ କେଉଁ ଟାଇପ୍ର ମାନେ କାମ କରିବାକୁ ପଡ଼େ, ସେ ସିଭିଲ୍ ଆଡ଼ମିନିଷ୍ଟ୍ରେସନ୍ ହେଉ କିମ୍ବା ପୋଲିସ ହେଉ, ରେଭିନ୍ୟୁ ହେଉ, ରେଲୱେଜ୍ ହେଉ କିମ୍ବା ଅଦର ଡିପାର୍ଟମେଣ୍ଟସରେ ହେଉ, ବେସିକାଲି ମାନେ ମେନଲି ଯଦି ଦେଖିବା, କିଛିଟା ଲେଭେଲରେ ପଲିସି ମେକିଂ ବା ଡିସିସନ୍ ମେକିଂର ଥାଏ କାମ, ଆଉ ବାକି ଅଲମୋଷ୍ଟ ସବୁ ଜାଗାରେ ଥାଏ ପଲିସି ଇମ୍ପ୍ଲିମେଣ୍ଟେସନ୍। ଯଦି ଆମେ ଫିଲ୍ଡରେ ଯେତେବେଳେ ପୋଷ୍ଟିଂ ହୁଏ, ସେ ଟାଇମ୍ରେ ମୋଷ୍ଟଲି ପଲିସି ଇମ୍ପ୍ଲିମେଣ୍ଟେସନ୍ର କାମ ହୁଏ।
ଯେଉଁଟା ଉପର ଲେବୁଲର ଯେଉଁ ରୁଲ୍ ତିଆରି ହେଇଥାଏ, ଯେଉଁ ସ୍କିମ୍ସ ତିଆରି ହେଇଥାଏ, ତାକୁ ମାନେ ଆପଣ ମାନେ ଫିଲ୍ଡ ଲେବୁଲରେ ପ୍ରପରଲି ଇମ୍ପ୍ଲିମେଣ୍ଟ ହେଉଛି ନା ନାହିଁ, ଯଦି ନ ହେଉଛି ତାକୁ କେମିତି କରାଯାଇପାରିବ, ସେସବୁ ରିଲେଟେଡ଼ କାମ କରାଯାଏ। ଆଉ ଓଭରଅଲ୍ ଦେଖିବାକୁ ଗଲେ ମୁଁ କହିପାରିବି କି civil services is one of the best jobs. ଆଉ ଆ ପାଇଁ ଯଦି ଜଣେ ଯଦି କିଏ ମାନେ ପ୍ରିପାରେସନ୍ କରୁଛ, you should prepare it seriously. ଆଉ ଯଦି ଆମେ ଦେଖିବା ତାର ପ୍ରିପାରେସନ୍ ପାଇଁ, ହୁଏତ ସିଭିଲ୍ ସର୍ଭିସେସ୍ର ପ୍ରିପାରେସନ୍ର best phase will be the ମାନେ ଇୟର୍ସ ମାନେ ଗ୍ରାଜୁଏସନ୍ ଟାଇମ୍। ଆମେ ଜାଣିଛନ୍ତି କି ସିଭିଲ୍ ସର୍ଭିସେସ୍ ପାଇଁ ଏଲିଜିବିଲିଟି, ମିନିମମ୍ ଏଜୁକେସନାଲ୍ ଏଲିଜିବିଲିଟି ହେଉଛି, କ୍ୱାଲିଫିକେସନ୍ ଦରକାର ହେଉଛି କ'ଣ? Graduation, final year of graduation କିମ୍ବା ଗ୍ରାଜୁଏସନ୍ ସରିଥିବ। ତେଣୁ ଯଦି ତୁମେ ଗୋଟେ ପିଲା ଯଦି ଗ୍ରାଜୁଏସନ୍ ଟାଇମ୍ରେ ଯଦି ତା ପ୍ରିପାରେସନ୍ ଷ୍ଟାର୍ଟ କରିବ, it will be much more helpful ପରେ। ତେଣୁ ଯଦି ଗ୍ରାଜୁଏସନ୍ ଟାଇମ୍, ହଁ, ଗ୍ରାଜୁଏସନ୍ ଟାଇମ୍ରେ ବି it's ବହୁତ ଫିଜିବଲ୍ କି ଜଣେ ଆରାମସେ ପ୍ରିପେୟାର କରିପାରିବ। ଆଉ ଆମେ ବି ଦେଖୁଛନ୍ତି କି ବହୁତ ୟଙ୍ଗ ଏଜ୍ର ପିଲାମାନେ, ଆରାଉଣ୍ଡ 22, 23ର ପିଲାମାନେ ବି ସିଭିଲ୍ ସର୍ଭିସେସ୍ କ୍ୱାଲିଫାଇ କରିକି ଡିଫରେଣ୍ଟ ଡିଫରେଣ୍ଟ ସର୍ଭିସରେ ଜଏନ୍ କରୁଛନ୍ତି। ତେଣୁ ଆମେ କହିପାରିବା କି it's not at all difficult, ମାନେ ଇମ୍ପସିବଲ୍ ବି ନୁହେଁ ଆଉ ସେମିତି ବି ଡିଫିକଲ୍ଟ ବି ନୁହେଁ। ଯଦି ଜଣେ ଚାହିଁବ, ଡେଫିନେଟଲି ହେଇପାରିବ। ଗ୍ରାଜୁଏସନ୍ ଟାଇମ୍ରେ ତାକୁ ବହୁତ ଟାଇମ୍ ବି ମିଳେ। ତାର ମାନେ ତାର ଏକାଡେମିକ୍ ଯେଉଁ ଥିବ ଏକ୍ଜାମ୍, ସେ ଓରିଏଣ୍ଟେଡ଼ ପାଠ ପଢ଼ିକି ବି ସେ ଜଣେ ସିଭିଲ୍ ସର୍ଭିସେସ୍ ପାଇଁ ପ୍ରିପେୟାର କରିପାରିବ। ତା ପାଇଁ ଆଜିକାଲି ବହୁତ ଗୁଡ଼ିଏ ମାନେ କୋଚିଂ ସେଣ୍ଟର ଆଭେଲେବୁଲ୍ କିମ୍ବା ଅନଲାଇନ୍ ପ୍ଲାଟଫର୍ମସ୍ ଗୁଡ଼ାଏ ଆଭେଲେବୁଲ୍ କିମ୍ବା ସେଲ୍ଫ ଷ୍ଟଡ଼ିରେ ବି ସେ ଜଣେ ଆରାମସେ ପ୍ରିପେୟାର କରିପାରିବ। ତେଣୁ ମୋ ଭ୍ୟୁରେ ତ ଗ୍ରାଜୁଏସନ୍ ଟାଇମ୍ରୁ ପ୍ରିପାରେସନ୍ ଷ୍ଟାର୍ଟ କରିବା will be a wise decision for some ମାନେ someone who wants to prepare for this exam. ତେଣୁ ମୁଁ ମାନେ it's my advice କି start early and get early, କାହିଁକିନା ଯେତେ ଜଲ୍ଦି ଜଣେ ଏ ସର୍ଭିସକୁ ଏଣ୍ଟର କରିବ, ଟପ୍ ଅଫ୍ the service, ମାନେ ଆମ ଯେଉଁ ହାଇରାର୍କି ଅଛି ସବୁ ସର୍ଭିସର, ଟପ୍ ଅଫ୍ the ସର୍ଭିସରେ ପହଞ୍ଚିବାକୁ ତାକୁ ଇଜି ହେବ। କାରଣ ଆମର ଯେଉଁ ପ୍ରମୋସନାଲ୍ ଆସ୍ପେକ୍ଟସ୍ ଥାଏ, ସେ ଗୋଟେ ତ ଏକ୍ସପିରିଏନ୍ସ ପ୍ଲସ୍ ତାର ଏଜ୍ ଉପରେ ଡିପେଣ୍ଡ କରେ। ତ ବେସିକାଲି ମୁଁ ଓଭରଅଲ୍ ଯେଉଁ ଡିସ୍କସନ୍ କଲି କି civil services exam, civil UPSC, basically UPSC civil services exam, ତା ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର, ତାର ଆଟେମ୍ପଟ୍ସ କ'ଣ ଦରକାର, ତାର ଏଜ୍ ଲିମିଟ୍ କ'ଣ, ଏକ୍ଜାମ୍ ପ୍ୟାଟର୍ନ କ'ଣ, କ୍ୟାରିୟର ସ୍କୋପ୍ କ'ଣ, ଏସବୁ ବିଷୟରେ ଡିସ୍କସନ୍ କଲି। I Hope କି ମୁଁ ଯେଉଁ ଡିସ୍କସନ୍ କଲି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ। Thank you. ଯଦି କିଛି ଡାଉଟ୍ ଅଛି, ଆପଣମାନେ ଆପଣଙ୍କ କମେଣ୍ଟ ସେକ୍ସନରେ ଜଣାଇପାରିବେ। ନମସ୍କାର।